ସ୍ୱଧର୍ମମପି ଚାପେକ୍ଷ୍ୟ ନ ବିକମ୍ପିତୁମର୍ହସି, ଧର୍ମାद्धି ଯୁଦ୍ଧାत् ଶ୍ରେୟୋ ନ୍ୟତ୍କ୍ଷତ୍ରିୟସ୍ୟ ନ ବିଦ୍ୟତେ। କୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ଆଉ ଗୋଟାଏ କାରଣ ପାଇଁ ମଧ୍ୟ ତମକୁ ଶୋକ କିମ୍ବା ଭୟ କରିବା ଛାଡ଼ି ଯୁଦ୍ଧ କରିବା ଦରକାର। ଆଉ ସେ କାରଣ ହେଲା ତମର କ୍ଷତ୍ରିୟ ହେବା। କାରଣ ଗୋଟାଏ କ୍ଷତ୍ରିୟ ପାଇଁ ଧର୍ମଯୁଦ୍ଧ କରିବା ସବୁଠାରୁ କଲ୍ୟାଣକାରୀ କର୍ତ୍ତବ୍ୟ ଅଟେ। ବନ୍ଧୁଗଣ, ଶ୍ରୀକୃଷ୍ଣଙ୍କ କହିବା ଅର୍ଥ ହେଲା, ଆପଣ କୌଣସି କର୍ମ କରିବା ଆଗରୁ ଓ କର୍ମକୁ ନିର୍ଣ୍ଣୟ ନେଲା ପରେ ତା ବିଷୟରେ ବେଶୀ ଚିନ୍ତା ନ କରି ସେ କର୍ମକୁ କରିନେବା ଉଚିତ। ଏଥିପାଇଁ ବନ୍ଧୁଗଣ, ଜୀବନରେ କୌଣସି କର୍ମ ହେଉ ବା ଯୁଦ୍ଧ ହେଉ, ଆପଣ ନିଜକୁ ଏକ ଯୋଦ୍ଧା ଭାବିବା କଥା। ବନ୍ଧୁଗଣ, ଏଠାରେ ଆମକୁ ଜାଣିବାକୁ ପଡ଼ିବ ଯେ ଆମ ପ୍ରତ୍ୟେକ ମନୁଷ୍ୟର ପରିଚୟ ଦୁଇଟି ଅବସ୍ଥାରେ ହୋଇଥାଏ। ପ୍ରଥମ ହେଲା ଆମର ଆତ୍ମାର ପରିଚୟ ଏବଂ ଦ୍ୱିତୀୟ ହେଲା ଆମର ଶରୀରର ପରିଚୟ। ଆତ୍ମା ଆମର ଶରୀର ମଧ୍ୟରେ ରହିଥାଏ ଓ ଶରୀର କୌଣସି ରୂପରେ ମଧ୍ୟ ହୋଇପାରେ। ପୁରୁଷ କିମ୍ବା ସ୍ତ୍ରୀ ଶରୀର, ବ୍ରାହ୍ମଣ କିମ୍ବା କ୍ଷତ୍ରିୟ ଶରୀର, ବ୍ରହ୍ମଚାରୀ କିମ୍ବା ଗୃହସ୍ଥ ଶରୀର କିମ୍ବା ଭାରତୀୟ କିମ୍ବା ଆମେରିକୀ ଶରୀର। ଏବଂ ଭଗବାନ ଆମ ସମସ୍ତଙ୍କ ବର୍ଣ୍ଣ ହିସାବରେ ଆମର କର୍ମକୁ ନିର୍ଦ୍ଦିଷ୍ଟ କରିଥାନ୍ତି। ବ୍ରାହ୍ମଣର କର୍ମ ଅଲଗା, କ୍ଷତ୍ରିୟର ଅଲଗା, ବୈଶ୍ୟର ଅଲଗା ଓ ଶୂଦ୍ରର ମଧ୍ୟ ଅଲଗା କର୍ମ ହୋଇଥାଏ। ଏଥିପାଇଁ ବନ୍ଧୁଗଣ, ଜୀବନରେ କୌଣସି କର୍ମ ହେଉ ବା ଯୁଦ୍ଧ ହେଉ, ଆପଣ ନିଜକୁ ଏକ ଯୋଦ୍ଧା ଭାବିବା କଥା। ହେଇପାରେ ଆପଣ ଏକ କଠିନ ସମସ୍ୟା ମଧ୍ୟରେ ଗତି କରୁଛନ୍ତି, ହେଇପାରେ ଆପଣ କୌଣସି ଆର୍ଥିକ ସଙ୍କଟ ମଧ୍ୟରେ ପଡ଼ିଥାନ୍ତି, କିମ୍ବା ଏହା ବି ହେଇପାରେ ଆପଣ କୌଣସି ବଡ଼ ରୋଗରେ ଗ୍ରସ୍ତ ହୋଇଥାନ୍ତି। ଆପଣ ଯେକୌଣସି ପରିସ୍ଥିତିରେ ପଡ଼ିଥାନ୍ତୁ ନା କାହିଁକି, ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, ଆପଣଙ୍କୁ ସେ ପରିସ୍ଥିତିରେ ହାର ନ ମାନି ଆଗକୁ ଚାଲିବାର ଅଛି। ଆପଣ ଦେଖିବେ, ଶେଷରେ ବିଜୟ ଆପଣଙ୍କର ହିଁ ହେବ। ଶିକ୍ଷା: 100% ସଫଳତାର ସୂତ୍ର ହେଲା 1% ଭାଗ୍ୟ, 1% ପ୍ରତିଭା ଓ 98% ହାର ନ ମାନିବା। 100% success formula is 1% luck, 1% talent and 98% never give up. Hare Krishna.